ହାଏ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଏକ ନୂଆ ରେସିପି, ଦେଶୀ ମାଛ ଆମ୍ବୁଲ ଝୋଳ। ଚାଲନ୍ତୁ ଦେଖିନେବା କ'ଣ କ'ଣ ଆବଶ୍ୟକ। ଫ୍ରେଣ୍ଡସ୍, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର। ଫ୍ରେଣ୍ଡସ୍, ଯେଉଁ ସବୁ ମସଲା ସବୁ ନେଇଛି, ସେସବୁ ମସଲାକୁ ଗୋଟେ ଟମାଟର ମଧ୍ୟ ତା ସହିତ ଆଡ଼୍ କରି ଭଲ ଭାବରେ ଗ୍ରାଇଣ୍ଡ କରିବେ। ଫ୍ରେଣ୍ଡସ୍, ମସଲା ଏବେ ରେଡ଼ି। ମୁଁ ମାଛକୁ ଭଲ ଭାବରେ ପରିଷ୍କାର କରି ଆଗରୁ ଧୋଇଥିଲି, ତା ସହିତ ଲୁଣ ହଳଦୀ ଭଲ ଭାବରେ ମଧ୍ୟ ଗୋଳେଇଛି। ଏବେ ତେଲକୁ ଗରମ କରିବା, ମାଛ ଫ୍ରାଏ କରିବା। ମାଛ ହେଇଗଲା, ଏବେ ଆଳୁ ମଧ୍ୟ ଭାଜିବା। ଆଳୁକୁ ଭାଜିଲା ବେଳେ ଟିକେ ଅଳ୍ପ ଟିକେ ଲୁଣ ପକାଇବା। ଆଳୁ ଭଜା ହେଇସାରିଲା ପରେ ଏବେ ତରକାରୀ ପାଇଁ ତେଲ କଢ଼େଇରେ ଗରମ କରିବା। ଅଳ୍ପ ଟିକେ ହେଙ୍ଗୁ ପକାଇବା, ତାପରେ ପଞ୍ଚ ଫୁଟଣ ପକାଇବା। କଟା ଯାଇଥିବା କିଛି ପିଆଜ ପକାଇକି ଭାଜିବା। ଭଲ ଭାବରେ ପିଆଜକୁ ଭାଜିବା ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଇନି। ପିଆଜ ଏଥର ବ୍ରାଉନ୍ କଲର୍ ହେଇ ଆସିଲାଣି। ରଖିଥିବା ମସଲା ବଟାକୁ ପକାଇ ଭଲ ଭାବରେ କଷିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡକୁ ପକାଇ ଭଲ ଭାବରେ ମସଲା କଷିବା। ଏଥର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରି ମସଲାକୁ ଭଲ ଭାବରେ ଘୋଡ଼େଇ ଦେବା। 2 ମିନିଟ୍ ବାଦ ପୁଣି ଦେଖିବା, ମସଲା ଲାଗିଯିବ। ଏମିତି ଧିମା ଆଞ୍ଚରେ ତାକୁ କଷିବା। ଏଥର ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ପୁଣି କଷିବା। ରଖିଥିବା ମସଲା ପାଣିକି ଟିକେ ଦେଇ ପୁଣି ଭଲ ଭାବରେ ତାକୁ କଷିବା। ଫ୍ରେଣ୍ଡସ୍, ମସଲା କଷା ହେଉଛି ତରକାରୀର ମେନ୍। ଯଦି ମସଲା କଷା ହେଇନଥିବ ଭଲ, ତରକାରୀର ସ୍ୱାଦ ବି ଏତେ ଭଲ ଆସିବନି। ଭଜା ଯାଇଥିବା ଆଳୁକୁ ଏଥର ମସଲାରେ ପକାଇ କଷିବା। ଗୋଟେ ଚାମଚ ଲୁଣ ପକାଇବା। ଅଳ୍ପ ଟିକେ ପାଣି ଦେଇ ମଧ୍ୟ କଷିବା। ଫ୍ରେଣ୍ଡସ୍, ଆଳୁକୁ ଏଥର ଚେକ୍ କରିବି, ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝିଗଲାଣି। ଏଥର ଝୋଳ ପାଇଁ ପାଣି ଦେବା। ଫ୍ରେଣ୍ଡସ୍, ତରକାରୀ ଏଥର ଫୁଟି ଆସିଲାଣି। ରଖିଥିବା ଆମ୍ବୁଲ 2 ଖଣ୍ଡକୁ ପକାଇଦେବା। ହାଫ୍ ଚାମଚ ଜିରାକୁ ଭାଜି ତାକୁ ଗୁଣ୍ଡ କରି ରଖିବା।
ଜିରାକୁ ଗୁଣ୍ଡ କରି ତରକାରୀ ଉପରେ ପକାଇଦେବା। ରେଡ଼ି ହେଇଗଲା ଆମର ଦେଶୀ ମାଛ ଆମ୍ବୁଲ ଝୋଳ। ଫ୍ରେଣ୍ଡସ୍, ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍।